ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ଜାଗା ମୁଁ ଆସିଛି ବୁଲିବା ପାଇଁ। ତ ସେ ଜାଗା ନାଁ ହେଉଛି ଟିକରପଡ଼ା। ଆମର ଅନୁଗୁଳର ଯେଉଁ ବନ୍ତଳା ପାଖରେ ଏଇଟା ଅଛି। ବନ୍ତଳାରୁ ଆପଣ 45 କିଲୋମିଟର ପରେ ଜାଗା ଦେଖିବେ। ଏତେ ଭଲ ଜାଗା, ଆପଣ ଏଠିକି ଆସିଲେ ହିଁ ଆପଣ ଜାଣିପାରିବେ। ଆପଣ ଦେଖୁଥିବେ, ଦେଖନ୍ତୁ, ପୁରା ଯାହା ବି ଦେଖୁଛନ୍ତି ନ୍ୟାଚୁରାଲ୍ ଜିନିଷ। କେମିତି ଜଙ୍ଗଲରେ ଭରା ଏଇ ପାର୍କଟି। ଗୋଟେ ସୁନ୍ଦର ନଦୀଟିଏ ଯାଇଛି, ନଦୀ କୂଳରେ ଦେଖ ପାହାଡ଼। ତ ଆର ଯେଉଁ ସୁନ୍ଦର ଦୃଶ୍ୟ, ଆପଣ ଏଠି ଆସିଲେ ହିଁ ଆର ଅନୁଭୂତି କରିପାରିବେ। ତ ଆ ଭିତରେ ବି ଏ ଯେଉଁ ଦେଖୁଛନ୍ତି, ଆ ଭିତରେ ଯେଉଁ ଦେଖୁଛନ୍ତି, ଆ ଭିତରେ ଅଛି ଆମର କୁମ୍ଭୀର ରଖାହେଇଛି। ବିଭିନ୍ନ ପ୍ରକାର କୁମ୍ଭୀର ଯେଉଁ ଥାଏ, ତ ଯେତେ ଯେତେ ପ୍ରକାର ଯେଉଁ କୁମ୍ଭୀର ଅଛି ଆ ଭିତରେ ରଖାଯାଇଛି। କଇଁଛ ବି ଅଛି। ଭଲ ଭଲ ମାନେ ଯାହା ଏଇଠୁ ମିଳୁଛି ରଖାହେଇଛି। ତ ଆପଣ ବି ଆସନ୍ତୁ, ଦେଖନ୍ତୁ। ଆଉ ମୁଁ ବି ସେଇ ତା ଭିତରେ ଯେତିକି ମୁଁ କ୍ୟାପଚର୍ କରିପାରିଛି ଭିଡ଼ିଓ, ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ। ମାନେ ସେ ରୋଡ଼ ବି ବହୁତ ସୁନ୍ଦର ହେଇଛି, ଚାରିପଟ ଜଙ୍ଗଲ, ଆଉ ତା ଭିତରେ ବି ରହିଛି ବିଭିନ୍ନ ପ୍ରକାର ଦୃଶ୍ୟ। ଯେଉଁ କୁହନ୍ତି ଗୋଟେ ଓଡ଼ିଆରେ ଗୀତ ଅଛି, ଛୋଟ ମୋର ଗାଁଟି। ପ୍ରକୃତରେ ଏଇ ରାସ୍ତାରେ ଆଇଲା ବେଳେ ହିଁ ଆପଣ ଜାଣିପାରିବେ ସେ ଗୀତ ଅନୁସାରେ ଏ ଗାଁର ସେମିତିଆ ଦୃଶ୍ୟ ବି ଅଛି। ବଢ଼ିଆ ବଢ଼ିଆ ଘର ବି ହେଇଛି, ବହୁତ ସୁନ୍ଦର ସୁନ୍ଦର ଲୋକମାନଙ୍କର ଯେଉଁ ତିଆରି ହେଇଥିବା କିଛି ମାନେ ରହିବା ପାଇଁ ଘରଟିଏ କରିଛନ୍ତି, ଆପଣ ଦେଖିବେ ତ।
ଯେ କହ କି ଜାଣିନାହାନ୍ତି, ଦୁନିଆ ବିଷୟରେ କିଛି ଜଣା ନାହିଁ ତାଙ୍କୁ। ଏଇଟା ବଡ଼ଟା। ହଁ। ବୋଟିଂ ପାଇଁ ଅଲଗା ଜାଗା ଟିକେଟ୍ କରାଯାଉଥିବ ନୁହଁ? ଦେଖନ୍ତୁ, ମାନେ ଏଠି ମାନେ ଆମର ବଡ଼ ଲୋକମାନେ ହେଲମେଟ୍ ପିନ୍ଧି ଏଠି ବି ଆ ରସି ଉପରେ ବି ଚାଲିକି ଯାଇପାରିବେ। ଏଇଟା ଗୋଟିଏ ଏମିତି କେଉଁଠି ବି ଆପଣ ଦେଖିନଥିବେ। ବିନା ହେଲମେଟ୍ରେ ବର୍ମା ବ୍ରିଜ୍ ଉପରେ ଚାଲନ୍ତୁ ନାହିଁ, ଏହା କେବଳ ବୟସ୍କ ପାଇଁ। ତ ସାତକୋଶିଆ ଯେଉଁ ବନ୍ୟାରଣ୍ୟ ବନଖଣ୍ଡ ଟିକରପଡ଼ା ବନ୍ୟାଞ୍ଚଳ ବନାଞ୍ଚଳ।